ଚାଲନ୍ତୁ ଯିବା ୟା ପରେ ଆମେ ଆଉ ଗୋଟେ ଭଲ ସ୍ପଟ୍ ଅଛି ତାଙ୍କର, ମାନେ ଆନ୍ଧ୍ରପ୍ରଦେଶର। ଦେଖନ୍ତୁ, ସେଇଠି ମନ୍ଦିରର ଗେଟ୍ଟା କେତେ ସୁନ୍ଦର ଭାବରେ ଦେଖାଯାଉଥିଲା। ସେଇଟା ତାର ଫ୍ରଣ୍ଟ ଗେଟ୍ ଥିଲା। ଏବେ ଆମେ ଯେହେତୁ ଛୁଆଙ୍କୁ ମୁଁ ଲିଫ୍ଟରେ ନେଇକି ଯିବାର ଅଛି, ସେଥିପାଇଁ ମୁଁ ବ୍ୟାକ୍ ଗେଟ୍କୁ ଆସିଛି। ଆଉ ଲିଫ୍ଟଟା ତାଙ୍କର ବ୍ୟାକ୍ ଗେଟ୍ ଯେଉଁଠି ପାର୍କିଂ ଅଛି, ସେଇପଟେ ଯିବାକୁ ପଡ଼େ। ତ ମୋତେ ବି ମୋବାଇଲ ଆଉ ଚପଲକୁ ଷ୍ଟାଣ୍ଡରେ ରଖିବାକୁ ଅଛି। ଏଠି ମୋବାଇଲ ଆଉ ଚପଲ ଆଲାଉ ନାହିଁ, ସୋ ଏଇପଟେ ମୋତେ ଯିବାକୁ ଅଛି। ଦେଖନ୍ତୁ, ପାହାଡ଼ର କେତେ ଉପରେ ଓଁ ଲେଖାଯାଇଛି। ସେଇଟା ହିଁ ତାର ମେନ୍ ଗେଟ୍ର ଏଣ୍ଟ୍ରାନ୍ସଟା। ପରେ ଚାଲି ଚାଲି ପାହାଡ଼ ଉପରେ ଯିବାକୁ ପଡ଼ିବ। ବସ୍ ବି ଆସୁଛି, ଛାଡ଼ିଦେବ, କିନ୍ତୁ ଯେହେତୁ ମୋତେ ଲିଫ୍ଟରେ ଯିବାର ଥିଲା, ସେଥିପାଇଁ ମୋତେ ଏଇପଟେ ଆସିଲି ମୁଁ। ଚାଲନ୍ତୁ, ୟା ଭିତରକୁ ତ ମୋବାଇଲ ଆଉ ଆଲାଉ ନାହିଁ। ଦେଖନ୍ତୁ, ଏବେ ମୁଁ ଦର୍ଶନ କରିକି ଫେରିଲି। ଏବେ ଆମେ ଗୋଟେ ବ୍ରିଜ୍ ଦେଇକି ଯାଉଛୁ ନେକ୍ସଟ ଗୋଟେ ସ୍ପଟ୍କୁ। ସେ ବ୍ରିଜ୍ର ନାଁ ହେଲା ପ୍ରକାଶମ ବ୍ରିଜ୍। ଏ ବ୍ରିଜ୍ର ତଳେ ଯେଉଁ ନଈଟା ଦେଖୁଛନ୍ତି, ସେଇଟା ହେଲା ତାଙ୍କର କ୍ରିଷ୍ଣା ରିଭର। ଏ ବ୍ରିଜ୍ଟା ପୁରା ଲାଇଟେଡ଼ ବ୍ରିଜ୍। ରାତିରେ ଏତେ ସୁନ୍ଦର ଲାଇଟିଂ ହୁଏ, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ପାହାଡ଼କୁ କାଟିକି ସେମାନେ କେତେ ସୁନ୍ଦର ଭାବରେ ଇଏ କରିଛନ୍ତି। ବଢ଼ିଆ ଦେଖାଯାଉଛି। ଦୁଇପଟେ ପାହାଡ଼, ମଝିରେ ରାସ୍ତା, ଯିବାକୁ ଭାରି ମଜା ଲାଗୁଛି। ଏବେ ଆସି ଆମେ ପହଞ୍ଚିଗଲୁ ତାଙ୍କର ଆଉ ଗୋଟେ ସ୍ପଟ୍। ପୁରା ଗୁମ୍ଫାରେ ବନା ହେଇଛି ସେଇଟା, ଉଣ୍ଡାବାଲି କେଭ୍ସ ତା ନାଁ। କିନ୍ତୁ ଛୁଆମାନେ କେତେ ଏକ୍ସାଇଟେଡ଼, କିନ୍ତୁ ମୋତେ ଟିକେ ଡର ଲାଗୁଥାଏ, ଯେହେତୁ ପାହାଡ଼ଟା ପୁରା କଟା ହେଇକି ଗୁମ୍ଫା ବନା ହେଇଛି। ଡର ଲାଗୁଥାଏ ଗୋଡ଼ ଫୋଡ଼ ଖସିଯିବ। ଦେଖନ୍ତୁ, ଅନ୍ଧାର, ପୁରା ଅନ୍ଧାର ତା ଭିତର। କେତେ ସୁନ୍ଦର ଭାବରେ ପାହାଡ଼ ଗୁଡ଼ାକ କଟା ହେଇକି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନାଯାଇଛି। ଆଉ ଆସନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି। ପାହାଡ଼ କଟାଯାଇକି, ପଥର ଗୁଡ଼ା ସବୁ କଟାଯାଇକି। ଆମେ ଆସି କେତେ ଉପରେ, ରୋଡ଼ରୁ କେତେ ଉପରେ ଆମେ ଅଛୁ। ପୁଅ ତ ମୋର ପୁରା ଖୁସିରେ ଏପଟ ସେପଟ ହେଇକି ଖାଲି ଦୌଡ଼ୁଛି। ଦେଖନ୍ତୁ, ଆର ଉପରେ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଆମେ ଯିବା। ଏଇଠି ଆମର ଯେମିତି ନବଗ୍ରହ ଅଛନ୍ତି, ତାଙ୍କର ସେମିତି କ'ଣ ଭଗବାନ ଥିବେ, ସମସ୍ତେ ପାଖାପାଖି ରହିଛନ୍ତି। ଆ ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭଗବାନ ବିଷ୍ଣୁଙ୍କର କେତେ ବଡ଼ ମାନେ ମୂର୍ତ୍ତି କରିକି ସେମାନେ ପଥରକୁ କାଟି କେତେ ସୁନ୍ଦର ଭାବରେ ସେଇଠି ଶୁଆଇଛନ୍ତି। ଦେଖିଲେ ପୁରା ଭୟଙ୍କର ଲାଗୁଛି। ଆପଣ ମୂର୍ତ୍ତି ଦେଖିଲେ ବି ସାଇଜ୍ରୁ ଜାଣିପାରୁଥିବେ ଯେ କେତେ ବଡ଼ ସାଇଜ୍ର ମୂର୍ତ୍ତି ବନା ହେଇଛି। ପଥର କଟା ହେଇକି କେତେ ସୁନ୍ଦର ସେ ବନାଯାଇଛି। ତା ଭିତରୁ ଆମେ ବାହାରି ଆସିଲୁ ବର୍ତ୍ତମାନ। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ସେଇଟା। ଦେଖନ୍ତୁ, ଏଇଠି ସବୁ ମୁନି ଋଷି, ବାଘ ସିଂହ ସବୁ ପଥରକୁ କଟାଯାଇକି କେତେ ସୁନ୍ଦର ସ୍ତୂପମାନ ବନାଯାଇଛି। ଏସବୁ କିଏ ତାଙ୍କର ହେଇଥିବେ, ଏମାନଙ୍କୁ ତ ମୁଁ ଜାଣିନି, ହେଲେ ଦେଖିବା ପାଇଁ ଆଖିକୁ ଭାରି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆମେ ଏଇଠି ବସି ବସି କିଛି ଫଟୋ ଫଟୋ ଉଠେଇଲୁ, କାହିଁକିନା ଆମେ ମାନେ ମେନ୍ ରୋଡ଼ଠୁ ବହୁତ ଉପରେ ଥିଲୁ ଆଉ ଭାରି ସୁନ୍ଦର ଲାଗୁଥିଲା ଦେଖିଲା ବେଳକୁ। ତଳକୁ ସବୁ ଛୋଟ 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 ଦିଶୁଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ତାଙ୍କର ସେ ସାଇଡ଼ରେ ସବୁ କଦଳୀ ଚାଷ ହେଇଥିଲା। ମୋର ମଝିରେ ମଝିରେ ଆଖି ଖାଲି ସେଇଠିକି ପଳାଉଥାଏ, ଯେତେ ସବୁ ଭଲ ଜିନିଷ ଦେଖିଲେ ବି। ଚାଲନ୍ତୁ, ଏବେ ଆ ଭିତରୁ ବାହାରି ଯିବା। ଛୋଟ ପିଲା କେଉଁଠି ପଡ଼ି ପାଡ଼ି ଯିବେ, ତେଣୁ ଆ ଭିତରୁ ବାହାରିକି ପଳେଇବା। କିନ୍ତୁ ଯଦି ଆପଣ କେବେ ଆନ୍ଧ୍ରପ୍ରଦେଶ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଏ ଉଣ୍ଡାବାଲି କେଭ୍ସକୁ ଯିବେ। ଆଉ ତାଙ୍କର ବି ଏଇଟା ଗୋଟେ ଫେମସ୍ ପ୍ଲେସ୍, ବହୁତ ଭଲ ଜାଗା, ଦେଖିଲା ଭଳିଆ, ବହୁତ ଭଲ ବି ଲାଗୁଥିଲା। ଦେଖନ୍ତୁ, ଏଗୁଡ଼ାକ ବି କେତେ ରଫ୍ ଅଛି। ଚାଲନ୍ତୁ, ଏବେ ଯିବା ଅମରାବତୀ ଟ୍ରିପ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ଦୁଇପଟ ରାସ୍ତା ମଝିରେ ଦୁଇପଟ ସାଇଡ଼ରେ କେତେ କଦଳୀ ଗଛ, କେବଳ କଦଳୀ ଚାଷ। ଆମେ ସବୁ ଓଡ଼ିଶାରେ ଥିଲାବେଳେ ଆନ୍ଧ୍ର କଦଳୀ, ଆନ୍ଧ୍ର କଦଳୀ ଏମିତି ହଉ। ତ ଦେଖନ୍ତୁ, ଏଇଠି କେତେ ସବୁ କଦଳୀ ଗଛ। ଖାଲି କଦଳୀ ନୁହେଁ ଫ୍ରେଣ୍ଡ, ସଜନା ଶାଗ, ସଜନା ଫୁଲ, ସଜନା ଛୁଇଁ, ପୁରା ଛୋଟ ଛୋଟ ଗଛରେ ଏତେ ସାରା ଫୁଲ ଦେଖନ୍ତୁ, ସେଇ ମଝିରେ ମଝିରେ ହେଇଛି। ମୁଁ ତ ଗାଡ଼ି ଯେହେତୁ ଚାଲିଥିଲା, ମୁଁ ଭଲସେ ଭିଡ଼ିଓ ନେଇପାରିଲିନି, କିନ୍ତୁ ଦେଖିକି ଭାରି ମନଟା ଖୁସି ହେଉଥିଲା। ତାଙ୍କର ଆଉ ଗୋଟେ ଚାଷ କରିବାର ଗୋଟେ ଭଲ ଉପାୟ ହେଲା, ସେମାନେ ଫସଲ ମାନେ ହେଇସାରିଲା ପରେ ସେ ପୁରା ଜମିଟାକୁ ପୋଡ଼ି ଦିଅନ୍ତି। ସେ ଗଛଟାକୁ ପୁରା, ଗଛ ଗୁଡ଼ାକ ପୁରା ପୋଡ଼ିକି ନଷ୍ଟ କରିଦିଅନ୍ତି। କ'ଣ ତାଙ୍କର ସେଇଟା ଗୋଟେ ପ୍ରୋସେସ୍ ହେଇଥିବ, ବହୁତ ଜାଗାରେ ସେଇଟା ମୁଁ ଦେଖିଲି। ଦେଖନ୍ତୁ, ଆମେ ଆସି ଅମରାବତୀରେ ପହଞ୍ଚିଗଲୁ। ବର୍ତ୍ତମାନ ଅମରାବତୀ ମନ୍ଦିରକୁ ଯିବା ରାସ୍ତାରେ କେତେ ବଡ଼ ବଡ଼ ପାହାଡ଼ ସବୁ ପଡ଼ୁଥିଲା, ଦେଖିକି ଭାରି ଖୁସି ଲାଗୁଥିଲା। ଆମେ ଆସି ଅମରାବତୀ ଟେମ୍ପଲ୍ ଆଗରେ ପହଞ୍ଚିଗଲୁ। ଦେଖନ୍ତୁ, ସାମ୍ନାରୁ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର, ମାନେ ତାଙ୍କର ରାଜା ମହାରାଜା ଥିବା ସମୟର ମନ୍ଦିର, ତେଣୁ ଗାଁ ଭିତରେ ପୁରା ମନ୍ଦିରଟା। କିନ୍ତୁ ତାଙ୍କର ଯେହେତୁ ସେମ୍ ଷ୍ଟାଇଲର ସବୁ ମନ୍ଦିରର ଗେଟ୍ ଗୁଡ଼ାକ ଏକା ଟାଇପ୍ର, ଦେଖିବାକୁ ଭାରି ବଢ଼ିଆ ଲାଗୁଥିଲା। ଏଇଟା ହେଲା ମନ୍ଦିରର ବ୍ୟାକ୍ ଗେଟ୍ ପଟେ। ଆମେ ଗାଡ଼ି ପାର୍କିଂ କରିକି ଏପଟେ ଆସିଲୁ। ତ ସେ ଯେଉଁ ଗେଟ୍ଟା ଥିଲା, ସେଇଟା ଥିଲା ତା'ର ଫ୍ରଣ୍ଟ ଗେଟ୍, ଏଇଟା ହେଲା ତା'ର ବ୍ୟାକ୍ ଗେଟ୍। ମନ୍ଦିରଟା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ପୁରା କୃଷ୍ଣା ନଦୀର ସାଇଡ଼୍ରେ ହିଁ ରହିଥିଲା ମନ୍ଦିରଟା। ନଈର ପବନ କି ଥଣ୍ଡା ହାୱା ଆସୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଦେଖନ୍ତୁ, ତାଙ୍କର ଆରତି ଟାଇମ୍ରେ କେମିତି ପୁରା ଟ୍ରାଡ଼ିସନାଲ୍ ଇଏରେ ବାଜା ମହୁରୀ ସବୁ ବଜେଇକି ସେମାନେ ଭଗବାନଙ୍କୁ ଆଳତି କରୁଥିଲେ। ଭାରି ବଢ଼ିଆ ଲାଗୁଥିଲା ଦେଖିବାକୁ। ଏଇଠି ମୁଁ ଭିଡ଼ିଓ କରୁଥିବାରୁ ଗୋଟେ ଭାଇ ଦେଖିକି ମୋତେ ମନା କଲେ ଯେ ଭଗବାନଙ୍କ ଆଳତି ଟାଇମ୍ରେ ଭିଡ଼ିଓ ବନାଅନି, ତ ସେଥିପାଇଁ ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଥିଲା। ଦେଖନ୍ତୁ, ନଈଟା କେତେ ସାଇଡ଼୍ରେ, କୃଷ୍ଣା ନଦୀ ପୁରା ସାଇଡ଼୍ରେ। ଏବେ ଆମେ ବାହାରକୁ ଆସିଗଲା ପରେ ମୁଁ ଫୋନ୍ଟା ଅନ୍ କଲି, କାହିଁକିନା ଭିତରେ ମନା କଲେ ଯେହେତୁ। ଆମେ ଏବେ ବାହାରିକି ଆସିଗଲୁ। ଭାରି ବଢ଼ିଆ ଲାଗୁଥିଲା ମନ୍ଦିର ଚାରିକଡ଼େ ବୁଲିବା ପାଇଁ। ପୁରା ଅଲଗା ଥିଲା, ଆମର ଓଡ଼ିଶାର ମନ୍ଦିର ଠାରୁ ପୁରା ଡିଫରେଣ୍ଟ ଥିଲା ତାଙ୍କର ମନ୍ଦିର। ମନ୍ଦିର ଆଗରେ ଗୋଟେ ବହୁତ ହି ବଡ଼ ବୃଷଭ ଥିଲେ, ଦେଖିବା ପାଇଁ ଭାରି। ମୁଁ ଦେଖନ୍ତୁ, ତାଙ୍କ ପଛରୁ ଟିକେ ଭିଡ଼ିଓ ଆଣିଛି। ଏତେ ବଡ଼ ବୃଷଭ, କିନ୍ତୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତେଣୁ ମୋତେ ବାହାରୁ ଜୁମ୍ କରି କରିବା ପାଇଁ ପଡ଼ିଲା। ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏଇଟା ହେଲା ତାଙ୍କର ମେନ୍ ଏଣ୍ଟ୍ରାନ୍ସଟାର ମୁଁ ଗୋଟେ ଭିଡ଼ିଓ ନେଲି। ବହୁତ ଉଚ୍ଚ, ବହୁତ ହାଇଟ୍ ଥିଲା, ସେଥିପାଇଁ ମୁଁ ଠିକ୍ସେ ନେଇପାରିଲିନି। ଦେଖନ୍ତୁ, ଆମେ ଏବେ ବାହାରକୁ ପୁରା ପଳେଇ ଆସିଲୁ। ବାସ୍, ଏତିକି ଥିଲା ଆମର ଅମରାବତୀର ଟ୍ରିପ୍। ଚାଲନ୍ତୁ, ନେକ୍ସଟ ଟ୍ରିପ୍କୁ ଯିବା।